ପ୍ରଥମ ଛାତ୍ରୀ ପୁଷ୍ପଙ୍ଗା ହାଇସ୍କୁଲ ଦେଖି ସାରିବା ପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆମ ପୁଷ୍ପଙ୍ଗା ଗାଁରେ ବହୁତ ସୁନ୍ଦର ଭାବରେ ପରିଚାଳନା ହଉଛି। ଲୋକମାନେ କହୁଥିଲେ ବର୍ଷା ହବ, ବାତ୍ୟା ହବ, ଡେଟ୍ ଘୁଞ୍ଚେଇ ଦିଅ। ସେମାନଙ୍କୁ ଜମା ବି ଜଣା ନଥିଲା ଯେ ଆମ ପୁଷ୍ପଙ୍ଗା ଗାଁର ପ୍ରୋଗ୍ରାମକୁ ଦେଖିକିନି ବର୍ଷା ବାତ୍ୟା ମଧ୍ୟ ରାସ୍ତା ବଦଳେଇ ଦିଅନ୍ତି। ଏତେ ବଡ ପ୍ରୋଗ୍ରାମ ଏତେ ବଢିଆ ଭାବରେ ପରିଚାଳନା ହଉଛି, ତା ପାଇଁ ଫୁଲ କ୍ରେଡିଟ ଯାଉଛି ଆମ ପିଲାମାନଙ୍କୁ, ଖାସ କରିକିନି ଆମ ପ୍ରବୀଣ ଭାଇକୁ। ଶ୍ରୀଯୁକ୍ତ ଗଙ୍ଗାଧର ସାମଲ ଆମର ମୁଖ୍ୟ ଅତିଥି ସମସ୍ତଙ୍କୁ ସମ୍ମାନିତ କରୁଥିଲେ। ଚେୟାରମ୍ୟାନ ମ୍ୟାଡମଙ୍କ ହାତରୁ ମତେ ମଧ୍ୟ ଗୋଟେ ବହୁତ ସୁନ୍ଦର ଆୱାର୍ଡ ମିଳିଲା, ଯାହାର ନାଁ ହଉଛି ଯୁବଜ୍ୟୋତି ଆୱାର୍ଡ। ଧନ୍ୟବାଦ ଦଉଛି ପୁଷ୍ପଙ୍ଗା କମିଟିର ପିଲାମାନଙ୍କୁ, ଯୋଉମାନେ କି ମତେ ସମ୍ମାନିତ କରିଛନ୍ତି। ଆମ ମୁଖ୍ୟ ଅତିଥି ଯେତେବେଳେ ବାହାରିକିନି ଯାଉଥିଲେ, ସାମ୍ବାଦିକ ମାନଙ୍କୁ ଇଣ୍ଟରଭ୍ୟୁ ଦଉଥିଲେ ଯେ ତାଙ୍କର ଅନୁଭୂତି କେମିତି ରହିଲା। 91 ମସିହା ଆଉ 94 ମସିହାର ବନ୍ଧୁ ମିଳନ ଦେଖିକିନି ମତେ ବହୁତ ଖୁସି ଲାଗିଲା। ଇଏ ହଉଛି ମୋ ସାଙ୍ଗ ଅମର, ଯିଏକି କ୍ୟାସିୟର ଥିଲା ସୁବର୍ଣ୍ଣ ଜୟନ୍ତୀରେ। ମୋ ବାପାଙ୍କର ପିଲାଦିନ ସାଙ୍ଗମାନଙ୍କ ସହିତ ବି ଭେଟ ହେଇଗଲା। ଏମାନେ ହଉଛନ୍ତି 2001 ବ୍ୟାଚର ପିଲାମାନେ, ଆଉ ଏମାନେ ହଉଛନ୍ତି 2022ର ବ୍ୟାଚର ପିଲାମାନେ। ଆସିଥିବା ଗେଷ୍ଟ ଆଉ ପିଲାମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରାହେଇଥିଲା ପାଖାପାଖି 4000 ଲୋକଙ୍କର। ବର୍ତ୍ତମାନ ମୁଁ ସବୁ ବ୍ୟାଚର ପିଲାମାନଙ୍କୁ ଦେଖାଉଛି, ଦେଖନ୍ତୁ ସେମାନେ କେତେ ବଢିଆ ସୁନ୍ଦର ଭାବରେ ତାଙ୍କର ବନ୍ଧୁ ମିଳନକୁ ସେଲିବ୍ରେସନ କରୁଛନ୍ତି। କିଛି ପିଲା ବାଣ ଫୁଟଉଛନ୍ତି, କିଛି ପିଲା ଫୁଲ ତୋଡ଼ା ଦେଇକିନି ସମ୍ମାନିତ କରୁଛନ୍ତି, ଆଉ କିଛି ପିଲା କେକ୍ ଆଣିକିନି କାଟୁଛନ୍ତି ଆଉ ଖାଉଛନ୍ତି। ସବୁଠୁ ବଡ କଥା ହେଲା, ଏତେ ଦିନ ପରେ ସବୁ ସାଙ୍ଗମାନଙ୍କ ସହିତ ଭେଟ ହେଇକିନି ତାଙ୍କ ମନ ବହୁତ ଖୁସି ଥିଲା। ଆମ ସୁବର୍ଣ୍ଣ ଜୟନ୍ତୀ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ। ଏଇଭଳି ବ୍ଲଗ ଦେଖିବା ପାଇଁ ଆମକୁ ଫଲୋ କରିବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।